ଆଜିଠାରୁ କର୍ଫ୍ୟୁ କୋହଳର ଅବଧିକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୁରା କର୍ଫ୍ୟୁ କୋହଳ କରାଯାଇଛି, ଜନଜୀବନ ସ୍ୱାଭାବିକ ରହିବ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ କର୍ଫ୍ୟୁ ଜନଜୀବନ ସ୍ୱାଭାବିକ ହେଉଛି ପରିସ୍ଥିତି, ପ୍ରକୃତରେ କର୍ଫ୍ୟୁ ଏକ ସ୍ଥାୟୀ ସମାଧାନ ନୁହେଁ। କର୍ଫ୍ୟୁ ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଉଛନ୍ତି, ଇଣ୍ଟରନେଟ୍ ସେବା ବନ୍ଦ ରହିଛି, ତେଣୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ୁଛି। ତେଣୁ କର୍ଫ୍ୟୁ କେବେ ଏକ ଦୀର୍ଘ ସ୍ଥାୟୀ ସମାଧାନ ସୂତ୍ର ନ ହେଇପାରେ। ତେବେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ଯଦିଓ କର୍ଫ୍ୟୁ କୋହଳ ରହିଛି, ସକାଳ 7ରୁ 6 ପର୍ଯ୍ୟନ୍ତ ବ୍ୟାବସାୟିକ କାର୍ଯ୍ୟକ୍ରମ ହେଇପାରିବ, ଦୋକାନ ବଜାର ଖୋଲିପାରିବ, କିନ୍ତୁ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଲକ୍ଷ୍ମୀ ଟେକି ଛକରେ ଅଛି ମୁଁ, ଦେଖନ୍ତୁ ଲକ୍ଷ୍ମୀ ଟେକି ଛକରେ ଏପର୍ଯ୍ୟନ୍ତ କୌଣସି ଦୋକାନ ଖୋଲି ନାହିଁ, ଯେଉଁ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ଲକ୍ଷ୍ମୀ ଟେକି ଛକରେ ଆପଣ ଯେଉଁ ଦେଖୁଛନ୍ତି ଦୋକାନ ବଜାର କର୍ଫ୍ୟୁର କଟକଣା ନାହିଁ, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି ବା ଏପର୍ଯ୍ୟନ୍ତ ଖୋଲା ନାହିଁ। ରାସ୍ତା କଡ଼ରେ ଯେଉଁ ଠେଲା ରହିଥିଲା, ପାନ ଦୋକାନ, ଚାହା ଦୋକାନ, ସେଗୁଡ଼ିକ ମଧ୍ୟ ଖୋଲି ନାହିଁ। ସେହିପରି ଅପର ପାର୍ଶ୍ୱ ଯଦି ଆମେ ଦେଖିବା, ଲକ୍ଷ୍ମୀ ଟେକିକୁ ସଂଯୋଗ କରୁଥିବା ବୋଦିପଡ଼ା ରାସ୍ତା, ସେଠି ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ସେହିପରି ଏପଟେ ଯେଉଁ ଭିଏସ୍ଏସ୍ ମାର୍ଗ ରହିଛି, ଭିଏସ୍ଏସ୍ ମାର୍ଗରେ ମଧ୍ୟ ସେଇ ସମାନ ଦୃଶ୍ୟ ଆପଣ ଦେଖନ୍ତୁ। ଏଠି ମଧ୍ୟ ସବୁ ଦୋକାନ ବନ୍ଦ ରହିଛି, ଭିଏସ୍ଏସ୍ ମାର୍ଗରେ ଖୋଲି ନାହିଁ, କୌଣସି ଦୋକାନ ଖୋଲି ନାହିଁ। ତେଣୁ ସରକାରୀ ଅଫିସ ଖୋଲିବ କି ନାହିଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେତେବେଳେ ସରକାରୀ କାରଣ କେତେକ ଜରୁରୀକାଳୀନ ଯେଉଁ ଅଫିସ ରହିଛି ସେମାନେ ସେବା ଦେଉଛନ୍ତି, କିନ୍ତୁ ସେ ଅଫିସ ଗୁଡ଼ା ଖୋଲିବ କି ନାହିଁ, ବ୍ୟାଙ୍କ ଖୋଲିବ କି ନାହିଁ, ସକାଳ 10ଟା ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଦୋକାନ ବଜାର ବନ୍ଦ ରହିଛି, ଦୋକାନ ବଡ଼ ଦୋକାନ ଖୋଲିନି କି ଛୋଟ ଦୋକାନ ମଧ୍ୟ ଖୋଲି ନାହିଁ। ତେଣୁ ଆଉ କିଛି ସମୟ ଗଲା ପରେ ଇଏ ଚିତ୍ର ସ୍ପଷ୍ଟ ହେବ। କର୍ଫ୍ୟୁ କୋହଳ ରହିଛି, ସକାଳ 7ରୁ 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା କଥା, ଗତକାଲି ମଧ୍ୟ ଖୋଲିଥିଲା, କିନ୍ତୁ ଯେହେତୁ ବନ୍ଦ ଡାକରା ଦିଆଯାଇଛି ମୋଟ 15ଟି ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ସମେତ ଅନ୍ୟ ଯେଉଁ 4ଟି ଜିଲ୍ଲା ଅଛି, 15ଟି ଜିଲ୍ଲାରେ କର୍ଫ୍ୟୁ ସେଠି ଯେହେତୁ ବନ୍ଦ ଡାକରା ଦିଆଯାଇଛି, ସେଇଥିପାଇଁ ହିଁ ତାର ପ୍ରଭାବ ପଡ଼ୁଛି। କର୍ଫ୍ୟୁ କୋହଳ ହେଇଛି, କିନ୍ତୁ ବନ୍ଦ ଡାକରାର ପ୍ରଭାବ ପଡ଼ୁଛି, ସେଇଥିପାଇଁ ଦୋକାନ ବଜାର ବନ୍ଦ ରହିଛି। ଆପଣ ଯାହା ଦେଖୁଛନ୍ତି ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଗାଡ଼ି ଚଳାଚଳ କରୁଛି। କିନ୍ତୁ ଗତକାଲି ଚିତ୍ର ସ୍ୱାଭାବିକ ରହିଥିଲା, ଯେତେବେଳେ କର୍ଫ୍ୟୁ କୋହଳ ଅବଧି ରହିଥିଲା ସେ ସମୟରେ ଏଇସବୁ ଦୋକାନ ଖୋଲିଥିଲା, କିନ୍ତୁ ବନ୍ଦ ଡାକରା ପ୍ରଭାବ କହିପାରିବା। ଗୋଲବଜାର ମଧ୍ୟ ବ୍ୟସ୍ତବହୁଳ ଗୋଲବଜାର ଛକରେ ମଧ୍ୟ ସେଠି ବି ଚିତ୍ର ସମାନ, ସେଠି ମଧ୍ୟ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି, ଫୁଟପାଥ ଦୋକାନ ମଧ୍ୟ ଖୋଲି ନାହିଁ। ଏଇ ଚିତ୍ର ଆପଣ ଦେଖୁଛନ୍ତି, ଏଇ ରାସ୍ତା ସଂଯୋଗ କରୁଛି ଗୋଲ ବଜାରକୁ। ଗୋଲ ବଜାର ହେଉଛି ସମ୍ବଲପୁର ସହରର ବ୍ୟସ୍ତବହୁଳ ବଜାର ଅଞ୍ଚଳ। ଗତକାଲି ମଧ୍ୟ ସେଠି ଦୋକାନ ଖୋଲିଥିଲା, କିନ୍ତୁ ଏଇ ବନ୍ଦର ପ୍ରଭାବ ପଡ଼ିଛି, ସେଇ କାରଣରୁ ଦୋକାନ ବଜାର ଖୋଲି ନାହିଁ।